ପଶ୍ଚିମ ଓଡ଼ିଶାରେ ଦିନକୁ ଦିନ ଖରାର ପ୍ରକୋପ ବଢ଼ୁଥିବା ବେଳେ ସମ୍ବଲପୁର ଜିଲ୍ଲା ନାକଟିଦେଉଳ ଓ ରେଢ଼ାଖୋଲ ଅଞ୍ଚଳରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ସକାଳ 9ଟା ପରଠାରୁ ତୀବ୍ର ଖରା ଅନୁଭୂତ ହେଉଥିବା ବେଳେ ଦିନ 12ଟା ପରେ ତାପମାତ୍ରା ଅସହ୍ୟ ରୂପ ଧାରଣ କରୁଛି। ଦିନବେଳେ ତାପମାତ୍ରା 42 ଡିଗ୍ରୀରୁ 43 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ପହଞ୍ଚୁଥିବାରୁ ଲୋକମାନେ ଗରମରେ ନାକେଦମ ହେଉଛନ୍ତି। ତୀବ୍ର ଗରମ ପବନ ଓ ଅସହ୍ୟ ଖରା ତାତିରେ ଦିନବେଳେ ରାସ୍ତାଘାଟ ପ୍ରାୟ ଶୂନଶାନ ହୋଇପଡ଼ୁଛି। ଅତ୍ୟାବଶ୍ୟକ କାମ ଛଡ଼ା ଲୋକମାନେ ଘରୁ ବାହାରିବାକୁ ଏଡ଼ାଉଛନ୍ତି। ବିଶେଷ କରି ଶିଶୁ, ବୃଦ୍ଧ ଓ ଦିନ ମଜୁରିଆ ଶ୍ରମିକମାନେ ଏହି ତାତିରେ ବେଶୀ ପ୍ରଭାବିତ ହେଉଛନ୍ତି। କ୍ଷେତ ଖମାର କାମ ମଧ୍ୟ ବହୁ ଅଂଶରେ ବନ୍ଦ ହୋଇପଡ଼ିଛି। ଦିନବେଳେ ବଜାର, ହାଟ ଓ ସରକାରୀ କାର୍ଯ୍ୟାଳୟରେ ଲୋକଙ୍କ ଭିଡ଼ କମିଯାଇଥିବା ବେଳେ ରାସ୍ତାରେ ଚାଲୁଥିବା ଯାତ୍ରୀମାନେ ଛାଇଆ ଓ ଥଣ୍ଡା ପାଣିର ଖୋଜ କରୁଛନ୍ତି। ଜୁସ୍, ଲସି ଓ ଶୀତଳ ପାନୀୟ ଦୋକାନରେ ଲୋକଙ୍କ ଭିଡ଼ ବଢ଼ିଥିବା ଦେଖାଯାଉଛି। ଅନ୍ୟପଟେ ତୀବ୍ର ଗରମରେ ଅନେକ ଲୋକ ଅସୁସ୍ଥ ଅନୁଭବ କରୁଥିବା ବେଳେ ହିଟ୍‌ଷ୍ଟ୍ରୋକ୍ ଭୟ ମଧ୍ୟ ବଢ଼ିଛି। ଡାକ୍ତରମାନେ ଦିନବେଳେ ଆବଶ୍ୟକ ନହେଲେ ଘରୁ ବାହାରିବାକୁ ମନା କରିବା ସହ ପ୍ରଚୁର ପରିମାଣରେ ପାଣି ପିଇବା, ହାଲୁକା ଖାଦ୍ୟ ଗ୍ରହଣ କରିବା ଓ ମୁଣ୍ଡରେ ଗାମୁଛା କିମ୍ବା ଛତା ବ୍ୟବହାର କରିବାକୁ ପରାମର୍ଶ ଦେଇଛନ୍ତି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ପଶ୍ଚିମ ଓଡ଼ିଶାରେ ଆଗାମୀ କିଛି ଦିନ ଯାଏଁ ଏହି ଖରା ପରିସ୍ଥିତି ଜାରି ରହିବାର ସମ୍ଭାବନା ରହିଛି। Bureau report, Black News Odia.